ହଁ ହଉ ହଉ ହଉ।
କରିଛି ପାଣ୍ଡରା ଦୋଳ ମହୋତ୍ସବ। ଆଉ ଏଠି ତ ଆଜି ସଂକୀର୍ତ୍ତନ ଚାଲିଛି। ଆସନ୍ତାକାଲି ଯାତ୍ରା ପାର୍ଟି ଆସିବ ରାଜଧାନୀ ଅପେରା। ଆଉ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ରାଜଧାନୀ ଅପେରାକୁ। ରାଜଧାନୀ ଅପେରା କାଲି ଆସି ଯାତ୍ରା ପରିବେଷଣ କରିବ। ଆଜି ସବୁ ଠାକୁରଙ୍କ ସବୁ ଆସ୍ଥାନରେ ବସିଛନ୍ତି। ଏଠି ନାମ ସଂକୀର୍ତ୍ତନ ଚାଲିଛି ଆଉ ସମସ୍ତେ ଋଣୀଭୂତ ହୋଇଛନ୍ତି। ଆଉ ଆମର ସବୁ କିଛି ସଦସ୍ୟମାନେ ଏଠି ଉପସ୍ଥିତ ଅଛନ୍ତି। ଏତିକି କହି ମୁଁ ମୋର ମନ୍ତବ୍ୟ ଶେଷ।
କେତେ ଗାଁର ଠାକୁର ଆସୁଛନ୍ତି? କେତେ ଗାଁର ଠାକୁର ଆସୁଛନ୍ତି?
ଠାକୁର 9 ଗାଁର ଠାକୁର ଅଛନ୍ତି।
Thank you, thank you.
କେତେ ବର୍ଷ ଧରି ପାଳନ ହେଉଛି?
109 ବର୍ଷ ହେଲା।
ଆଜ୍ଞା।
ଏଇ ଯୋଉ କାଲି ଯୋଉ ଆପଣ କହିଲେ ଯୋଉ ଯାତ୍ରା ପାର୍ଟି, ସେଇ ଗୋଟେ ଦିନ ହବ ନା ଆଉ?
3 ଦିନ ଯାତ୍ରା ହବ।
3 ଦିନ। 3 ଦିନ କ'ଣ କ'ଣ କୋଉ କୋଉ?
ନେବୁଲ ନେବ।
Free sale.
Thank you, thank you. ଆପଣ ଗାଁରେ ଅନୁଷ୍ଠିତ ହେଉଛି ବୋଧେ ଫ୍ରି ସେଲ୍ ଯାତ୍ରା ହେଉଛି। କେଉଁ କେଉଁ ଯାତ୍ରା ପାର୍ଟି ସାର୍ ଆସୁଛନ୍ତି?
ଯାତ୍ରା ପାର୍ଟି ଆସିବ ଆମର ରାଜଧାନୀ ଅପେରା।
କେତେବେଳେ ଆରମ୍ଭ ହେବ?
ଆରମ୍ଭ ହେବ 11ଟା, 11:30 ଆରମ୍ଭ।
ରାତି?
ରାତି।
ଆଉ କେତେ ଦିନ ଚାଲିବ ଏଠି?
3 ଦିନ ଧରି ଚାଲିବ।
କ'ଣ ଭାଇଚାରା ରହିଛି ଏସବୁ ମେଲଣ କରି?
ଇଏ ତ ଆମର 109ତମ ମେଳନ ଯାତ୍ରା ଏ ବର୍ଷ ଆମର ହେଲା। ଆମେ ବି ଦେଖିନୁ, ଆମ ବାପ ଅଜା 14 ପୁରୁଷରୁ ଏ ଅଛି। ଆମେ ୟାକୁ କେମିତି ସାଫଲ୍ୟ ମଣ୍ଡପ କରିବୁ, ସେଇ ହିସାବରେ ଏ ବର୍ଷ ଟିକେ ଆମେ ଆମର ବାସୁଦେବ ଗ୍ରାମ ଉନ୍ନୟନ ସମିତି ତରଫରୁ ମୋତେ ପ୍ରେସିଡେଣ୍ଟ କରେଇ ଏ କାର୍ଯ୍ୟକ୍ରମର ସଭାପତିତ୍ୱ ଦେଇ ଏବଂ ୟାକୁ ସାଫଲ୍ୟ କେମିତି ସୁନ୍ଦର ଭାବରେ ସାରିବୁ, ସେଥିପାଇଁ ଆମକୁ ଗୋଟେ ସଂକଳ୍ପବଦ୍ଧ ଆମେ ହେଇଛୁ ଏଥିପାଇଁ।
କେତୋଟି ଗାଦି ପହଞ୍ଚୁଛନ୍ତି? କେଉଁ କେଉଁ ଅଞ୍ଚଳରୁ ସବୁ ଆସୁଛନ୍ତି?
ଆମର ଏଠି 9 ଦୋଳ ଇଏ ଏ ବର୍ଷ ମେଳନ ଆମର ହେଇଛି। ଆମର ଆମ ବାପ ଅଜା ସମୟରୁ ଆମେ ଦେଖିନୁ ମଞ୍ଚନାଥ ଆସିବା। ମଞ୍ଚନାଥ ହେଉଛନ୍ତି ଆମ ଗ୍ରାମର ଥାନପତି ଦେବତା। ତାଙ୍କର କେବଳ ପିଣ୍ଡି ଲେଖା ହେଇକି ଥିଲା, ଆମେ ଯାହା ଦେଖିଛୁ। ଯାହା ହଉ, ସେଇ ମଞ୍ଚନାଥଙ୍କ କୃପା ଏବଂ ବାସୁଦେବଙ୍କ କୃପାରୁ ଏ ବର୍ଷ ଆମେ ବହୁ କଷ୍ଟ କରି ତାଙ୍କୁ ତାଙ୍କ ଇଚ୍ଛା ଅନୁସାରେ ତାଙ୍କୁ ଆଣି ଏଇଠି ଆମ ମେଳନ ଉତ୍ସବରେ
ସାମିଲ କରିଛୁ।
ସାମିଲ କରିଛୁ।
ଧନ୍ୟବାଦ।
ଦୋଳ ହିସାବରେ କିଏ ସାମିଲ ହେଲେ?
ଦୋଳ ହିସାବରେ ମଞ୍ଚନାଥ ଦେବ ଏଥରକ ସାମିଲ ହେଲେ। ତାଙ୍କର ପୂର୍ବପୁରୁଷରୁ ଆମର ମଣ୍ଡପ ହେଇକି ଥାଏ, କିନ୍ତୁ ଠାକୁର ଆସିନଥିଲେ। ଏଇ ବର୍ଷ ଠାକୁର ବହୁତ ଦିନ ତଳୁ ଆମେ ଛୁଆବେଳୁ ବି ଦେଖିନୁ ମଞ୍ଚନାଥ ଆସିବା। ଏ ବର୍ଷ ଯାହା ହଉ ଆମ ପାଖରେ ଆସି ସେମାନେ।
ସାଧାରଣ ଭକ୍ତଙ୍କୁ କ'ଣ କହିବେ?
ଭକ୍ତମାନଙ୍କୁ ଏହା କହିବି ଯେ ସେମାନେ ଆସି ଆମକୁ ସହଯୋଗ କରନ୍ତୁ ଏବଂ ଏ ଦୋଳ ମେଳନକୁ ଉପଭୋଗ କରନ୍ତୁ।
Thank you.
କାଲିଠାରୁ ଯାତ୍ରା 3 ଦିନ ଧରି ଯାତ୍ରା ହେବ। ରାଜଧାନୀ ଅପେରା ପୁରା ସମ୍ପୂର୍ଣ୍ଣ ଟିକେଟ୍ ଫ୍ରି, ଚେୟାରରେ ବସିବେ। 11:30 ଭିତରେ ଯାତ୍ରା ଆରମ୍ଭ ହେବ। 6ଟା ପୁରା ଶାନ୍ତି ଶୃଙ୍ଖଳା ସହକାରେ ଆମେ କରିବୁ ବୋଲି ଚେଷ୍ଟା କରୁଛୁ। ପୋଲିସ ପ୍ରଶାସନ ବି ଆମ ସାଙ୍ଗରେ ଅଛନ୍ତି।
Thank you, thank you.